ବିଏମ୍ସିର ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁଯାୟୀ ଆମେ ଯେଉଁ ଅଞ୍ଚଳରେ ଡେଙ୍ଗୁର ପ୍ରାଦୁର୍ଭାବ ହେଇଛି, ସେ ଅଞ୍ଚଳ ଗୁଡ଼ିକରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ଷ୍ଟ୍ରିଟ୍ ପ୍ଲେ କରିବାର ନିଷ୍ପତ୍ତି ନିଆଯାଇଥିଲା ସେତେବେଳେ ଏବଂ ଯେଉଁ ସଚେତନତା ରଥ ମଧ୍ୟ ବୁଲିବ। ଆଉ ସେ ସଚେତନତା ରଥରେ ଆମେ ସେତେବେଳେ ମଧ୍ୟ ଡୋର୍ ଟୁ ଡୋର୍ ବୁଲିକି ସେଇ ଆୱାରନେସ୍ କରିଥିଲୁ। ଆଜି ମଧ୍ୟ ଏଇ ରଥ ବୁଲିକି ଲୋକମାନଙ୍କୁ ଯେଉଁ 2 ଦିନ ଡ୍ରାଇ ଡେ ପାଳନ କରିବା ପାଇଁ, ଗୁରୁବାର ଏବଂ ରବିବାର, ଆମର ଯେଉଁ ମାନେ ସାଇକେଲ ରହିଛି ମଶାର, ଯେଉଁ 7 ଦିନ ଭିତରେ ଲାର୍ଭାଟା ମଶା ହେଇକି ବାହାରୁଛି, ତାକୁ ବନ୍ଦ କରିବା ପାଇଁ ଏବଂ ସୋର୍ସ ଆଇଡେଣ୍ଟିଫିକେସନ କରିବା ପାଇଁ, ଏସବୁକୁ ଲୋକମାନେ ଆୱାର କେମିତି ହେବେ, ସେ ନେଇକି ଏ ସଚେତନତା ରଥ ବୁଲିବ। ଗୋଟେ ଦିନରେ ଏମାନେ ଚାରିଟା ଲୋକେସନକୁ କଭର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ସେମାନେ ସେଇ ଚାରୋଟି ଲୋକେସନରେ ଷ୍ଟ୍ରିଟ୍ ପ୍ଲେ କରିବେ, ଲୋକମାନଙ୍କୁ ବୁଝେଇବେ ଏବଂ ଗାଡ଼ି ମଧ୍ୟ ବୁଲିବ। ତେଣୁ ଆମେ ଆଶା କରିବୁ, ଯେପର୍ଯ୍ୟନ୍ତ ବର୍ଷା ଜୋର ହେଇନି ତ ସେ ପର୍ଯ୍ୟନ୍ତ ଏଇ ଯେଉଁ ଡେଙ୍ଗୁର ପ୍ରାଦୁର୍ଭାବ ରହିବ। ତେଣୁ ତାକୁ ଦୂର କରିବା ପାଇଁ କିଭଳି ଭାବରେ ମଶା ବଂଶ ଲୋପ ପାଇବ ଏବଂ ଲୋକମାନେ ସଚେତନ ହେବେ, କାରଣ ଆମେ ସବୁବେଳେ କହିଛୁ ପ୍ରିକସନଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସୋର୍ସ ଆଇଡେଣ୍ଟିଫିକେସନ ଏବଂ ସୋର୍ସକୁ କିଭଳି ଭାବରେ ଖତମ କରାଯିବ, ତାକୁ ନେଇକି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଏଇ ବର୍ଷା ହେବା ପର୍ଯ୍ୟନ୍ତ ଏଇଟା ଚାଲିବ। ମୁଁ ଗୋଟେ କଥା କହିବି, ପ୍ଲାଷ୍ଟିକ ବ୍ୟାନ୍ ପାଇଁ ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ରହିଛି, କିନ୍ତୁ ଲୋକମାନେ ସଚେତନ ହେଉନାହାନ୍ତି। ଆମେ ରିସେଣ୍ଟଲି ମଧ୍ୟ ସେ ଡ୍ରାଇଭ୍ ଆରମ୍ଭ କରିଛୁ ଯେ ଲୋକମାନଙ୍କ ଉପରେ ଯେଉଁମାନେ ପ୍ଲାଷ୍ଟିକ ବ୍ୟାନ୍ କରିବେ, ସେମାନଙ୍କ ଉପରେ ଫାଇନ୍ ମଧ୍ୟ କରାଯିବା ନିଷ୍ପତ୍ତି ହେଇଥିଲା। କିନ୍ତୁ ଲୋକମାନେ ଯେହେତୁ ଆଦୌ ଆୱେର ନାହାନ୍ତି ଅନେକ ଜାଗାରେ, ତେଣୁ ତାଙ୍କୁ ଆମେ କିଛି ସମୟ ଦଉଛୁ ଯେ ସେମାନଙ୍କୁ ଆଗେ ଜଣେଇବୁ ଯେ ଏଇ ଜିନିଷ ବନ୍ଦ କରିବା ଦରକାର, ପ୍ଲାଷ୍ଟିକକୁ ଟୋଟାଲି ବ୍ୟାନ୍ କରିକି କିଭଳି ଭାବରେ ତାଙ୍କୁ ଟିକେ ସ୍ପେସ୍ ଦରକାର, ତ ସେଇ ସ୍ପେସ୍ ଆମେ ଦେଇଛୁ। ଆଉ ତାପରେ ଯଦି ଯେଉଁମାନେ ନ ମାନିବେ, ନିଶ୍ଚିତ ଭାବରେ ଚଢ଼ଉ କରାଯିବ ଏବଂ ଫାଇନ୍ ମଧ୍ୟ କରାଯିବ। ସ୍ପେଶାଲ ଏନଫୋର୍ସମେଣ୍ଟ ଟିମ୍ ବିଏମ୍ସି ପାଖରେ ରହିଛି, କିନ୍ତୁ ଯେଉଁଭଳି ଭାବରେ ଲୋକମାନେ କୌଣସି ନିୟମ କାନୁନ ମାନୁନାହାନ୍ତି, ଆପଣ ଦେଖିବେ ଅନେକ ଜାଗାରେ ସେମାନେ ଜାଣିଛନ୍ତି କିନ୍ତୁ ବ୍ୟବହାର କରୁଛନ୍ତି। ଆଉ ଆମେ ମଧ୍ୟ ଲୋକମାନଙ୍କ ଭିତରେ ସେ ସଚେତନତା ନାହିଁ। ମାର୍କେଟକୁ ଯିବାବେଳେ ଆମେ ବ୍ୟାଗ୍ ଧରିକି ଯିବା ପାଇଁ ଯେଉଁ ଗୋଟେ ଅଭ୍ୟାସରେ ପରିଣତ କରିବା, ସେଇ ଜିନିଷ ଗୁଡ଼ାକ ମଧ୍ୟ ଆମେ କରୁନାହାନ୍ତି। ଆମେ ମଧ୍ୟ ଚାହୁଁଛୁ ଏବଂ ଦୋକାନୀ ମଧ୍ୟ ଦେଉଛନ୍ତି। ତେଣୁ ସେ ପ୍ରାକ୍ଟିସଟାକୁ କିଭଳି ଭାବରେ ଲୋକମାନଙ୍କ ମନରୁ ହଟେଇବା ଏବଂ ଲୋକମାନେ ନିଜେ ସଚେତନ ହେଇକି ନିଜ ଆଡ଼ୁ ଏ କାମ କରିବେ। ସବୁ ଜିନିଷ କାର୍ଯ୍ୟାନୁଷ୍ଠାନ ହେଲେ ହୁଏନି। ଲୋକମାନଙ୍କୁ ଆମେ ବୁଝେଇବାକୁ ଚେଷ୍ଟା କରୁଛୁ, ଲୋକମାନେ ବୁଝିବେ। ମୋର ବହୁତ ଭରସା ଅଛି ଭୁବନେଶ୍ୱରବାସୀଙ୍କ ଉପରେ, କାରଣ ଭୁବନେଶ୍ୱର ତାଙ୍କର, ଭୁବନେଶ୍ୱରକୁ ସ୍ୱଚ୍ଛ ସୁନ୍ଦର ରଖିବା ତାଙ୍କର ଦାୟିତ୍ୱ। ତେଣୁ ଭୁବନେଶ୍ୱରବାସୀ ନିଶ୍ଚିତ ଭାବରେ ବୁଝିବେ, ଅନେକ ବୁଝିଲେଣି ମଧ୍ୟ। ଆଉ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସେମାନେ ବୁଝିବେ। ଯଦି ନ ବୁଝିଲେ, ଯିଏ ଅବୁଝା ରହିବ, ତାପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିପାଇଁ ବିଏମ୍ସି ତରଫରୁ ପ୍ରସ୍ତୁତି ସରିଛି ଅଲରେଡ଼ି।